2000 ଟଙ୍କା ଦେଲେ ସେ ଲାଟିନ୍ ଦେବ।
ସିଧାସଳଖ ଚିତ୍ର ଦେଖୁଛନ୍ତି କଣିହାଁ ଗ୍ରାମ ପଞ୍ଚାୟତର ଚିତ୍ର। ଏଠି କଣିହାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପିଓଙ୍କ ନାମରେ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଖୁଦ ନାୟବ ସରପଞ୍ଚ ଏବଂ ସମସ୍ତ ୱାର୍ଡ ମେମ୍ବର ମାନେ। ବର୍ତ୍ତମାନ ସେ ଆମ ସହିତ ଯୋଡ଼ି ହୋଇଛନ୍ତି କଣିହାଁ ପଞ୍ଚାୟତ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବର। କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁ କହିଲେ?
ମୋ ନାଁ ମମତା ମାଝୀ, କଣିହାଁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଆପଣ କ'ଣ ଆପଣଙ୍କ ଅଭିଯୋଗ ଆଣିଛନ୍ତି କହିଲେ?
ଏବେ ଆମର ଅଭିଯୋଗ ହେଲା, ଆମେ ଯାହା 8 ତାରିଖ ଦିନ ଆମର ମାସିକ ବୈଠକ ବସିଥିଲା, ସେଇଟା ଯାହା ଆମର ଆଲୋଚନା ହେଇଥିଲା ସେଇଗୁଡ଼ାକ କାର୍ଯ୍ୟକାରୀ ନ ହେଇ 23 ତାରିଖ ମନେ ମନେ ସରପଞ୍ଚ ଆଉ ପିଓ ରେଜୁଲେସନ ପାସ୍ କରି ଦୋକାନ ଘର ଉଦ୍ଘାଟନ କରି ମନେ ମନେ ଫଳକ ଲେଖି, ଆମର ଆଲୋଚନା ହେଇଥିଲା ଫଳକରେ ସବୁ ୱାର୍ଡ ସଭ୍ୟ ସଭ୍ୟା ନାଁ ରହିବ, ନାୟବ ସରପଞ୍ଚ ନାଁ ରହିବ, ସମସ୍ତେ ୱାର୍ଡ ସଭ୍ୟ ସଭ୍ୟା ସେଦିନ ଉପସ୍ଥିତ ହେବା।
ରେଜୁଲେସନ କ'ଣ ବିଲ୍ ପାସ୍ ହେଇଥିଲା?
ବିଲ୍ ପାସ୍ ହେଇଥିଲା ଯେ ଆମେ ୱାର୍ଡ ସଭ୍ୟ ସଭ୍ୟା ସମସ୍ତେ ଆସିକି ଉଦ୍ଘାଟନ କରିବା ଏବଂ ସମସ୍ତଙ୍କର ନାଁ ରହିବ। ସେ
ମିଟିଂରେ ଯାହା ବିଲ୍ ପାସ୍ ହେଇଥିଲା ସେଗୁଡ଼ା କାମ ହେଲାନି?
ନା, ସେଗୁଡ଼ାକ ହେଲାନି।
କ'ଣ କଲେ ସେମାନେ?
ତାପରେ ସେମାନେ ମନ ଇଚ୍ଛା 22 ତାରିଖ ଦିନ ଆମେ ଶୁଣିବାକୁ ପାଇଲୁ ଯେ ମନ ଇଚ୍ଛା ସେମାନେ ରେଜୁଲେସନ ପାସ୍ କରି ନିଜ ନିଜ ଇଚ୍ଛାରେ ଦୋକାନ ଘର ଉଦ୍ଘାଟନ କରି ତାଙ୍କ ନାଁରେ ଫଳକ ଲେଖିକିରି କାମ ସମ୍ପାଦନ କରିସାରିଛନ୍ତି। ତାପରେ ଆଉ ବି କିଛି ଶୁଣିଲୁ, ଆମର ଯୋଉ ଗୁଡ଼ାକ ଆଲୋଚନା ହେଇନଥିଲା ପ୍ରୋଜେକ୍ଟ ଗୁଡ଼ାକ ସବୁ ଆଜ୍ଞା ଡାଇଭର୍ଟ କରିଦିଆ ହେଇଛି।
କ'ଣ ମନମୁଖୀ ସବୁ କରୁଛନ୍ତି?
କଣିହାଁ ଗାଁର ପ୍ରୋଜେକ୍ଟ ଯାଇଛି କଂସମୁଣ୍ଡାକୁ, ଟୋଲକବଡ଼ାର ପ୍ରୋଜେକ୍ଟ ଯାଇଛି କଂସମୁଣ୍ଡାକୁ ବା ଟାକୁଆକୁ, ଏମିତି ସବୁ ମନମୁଖୀ ଶାସନ କରୁଛନ୍ତି।
ଆପଣ ଯାହା ପ୍ରସ୍ତାବ ଦଉଛନ୍ତି ସେମାନେ କରୁନାହାନ୍ତି, ମନମୁଖୀ କରୁଛନ୍ତି।
ନା, ମୋ ୱାର୍ଡ ମେମ୍ବର ମାନଙ୍କୁ ଆପଣ ବୁଝି ନିଅନ୍ତୁ। ମୁଁ ଯଦି ମିଛ କହୁଛି, ମୁଁ ମନ ଇଚ୍ଛା କିଛି କହୁନି, ସେମାନଙ୍କ ଠାରୁ ଟିକେ ମତାମତ ନେଇଯାଆନ୍ତୁ।
କ'ଣ ସରପଞ୍ଚ ପିଓ କ'ଣ ମିଶି ଯାଇଛନ୍ତି?
ସରପଞ୍ଚ ପିଓ ମିଶା ଏକା ସାଙ୍ଗରେ ସେମାନେ ମିଳାମିଶା ହେଇ ତାଙ୍କର ସ୍ୱାର୍ଥ ପୂରଣ କରିବାକୁ ହଉ, ମନ ଇଚ୍ଛା ଶାସନ ହଉ, ସେ ନିଜ ଇଚ୍ଛାରେ ଏବେ କାମ ସବୁ ତୁଲଉଛନ୍ତି।
ସ୍ୱାର୍ଥ ମାନେ କ'ଣ ଟଙ୍କା ପଇସା ସବୁ ଖାଇଯାଉଛନ୍ତି?
ଆଉ ସେଇ କଥା ନାହିଁ ଆଉ କଣ?
କ'ଣ
ନନ୍ଦିନୀ ପ୍ରଧାନ,
ହଁ କ'ଣ ହେଇଛି
ପଞ୍ଚାୟତର ୱାର୍ଡ଼ ସଭ୍ୟ। ଆମର ବୈଠକରେ ପାସ୍ ହେଲା ଯେ ଆମର ଯେତେ ୱାର୍ଡ଼
ସେଇଟା ତ ସେ କହିଲେ, ଆଉ କ'ଣ ଜାଣିଛନ୍ତି?
ସେ ଆମର ଆମେ ତ ମିଟିଂରେ ଆମେ ଗୋଟେ ମିଟିଂ ଏଇ ସାର୍ ଆସିଲା ପରେ ଗୋଟେ ମିଟିଂ ହେଇଛି ସାର୍।
ପଞ୍ଚାୟତରେ ଯାହା କାର୍ଯ୍ୟ ହେଉଛି ସବୁ ଠିକ୍ ସେ ହେଉଛି ନା ହେଉନି?
ନାଇଁ, କିଛି ଠିକ୍ ସେ ଆମର ଏଠି ଆମ କିଛି ଦଉନାହାନ୍ତି।
ଆଉ ଯାହାକୁ ଯେଉଁ ଲୋକକୁ ଯୋଜନା ଦେବା କଥା ସେ ଯୋଜନା ଦେଉଛନ୍ତି ତ ଦେଉନି?
ତାପରେ ଜଳଛତ୍ର ପଇସା ସବୁ ଯେତେ ଜଳଛତ୍ର ପଇସା ସବୁ ଜିପିଓରେ ହେଲା, ଏ ଆମ କଣିହାଁ ଜିପିଓରେ ନାହିଁ କରୁଛି ପଇସା, ଆମେ ଦେବୁନି ଜଳଛତ୍ର ପଇସା, ସେତିକି ପଇସା ନାହିଁ।
ତେଣୁ କ'ଣ ପଇସା ଖାଇ ସବୁ ଆତ୍ମସାତ କରୁଛନ୍ତି?
କେତେଥର ୱାର୍ଡ଼ ମେମ୍ବର ଯୋଉ ଡକେଇଲେ ନା ମିଟିଂ କରୁଛେ, ଆଜି ଦେବୁ କାଲି ଦେବୁ, ଏମିତି କରିକିରି କେବେ ଦେଉନାହାନ୍ତି।
ସାଇନ୍ଟା କଲେ ନାଚ ଦିଅ।
କିଏ କହୁଛନ୍ତି?
ସରପଞ୍ଚ ଖୋଜୁଛି, ପିଓ ଆସନି, ମୁଁ ତା ଘରକୁ ଯାଇ ପିଓ ଆସିନି, ପିଓ ବାବୁ ତାକୁ ମିଶିକିନା ଏଇ ଦୁଇଟା ନାଟକ କରୁଛନ୍ତି।
ଆଉ ପିଓ?
ଆଉ
ଆଚ୍ଛା, ପିଓ ସରପଞ୍ଚ ମିଶିକି।
ହଁ, ଏଇଠି ହେଇଗଲାଣି 2 ମାସ ଖଣ୍ଡେ ହେଇଗଲାଣି।
କେବେ ଯାଇଥିଲେ? କେବେ ଯାଇଥିଲେ ଆପଣ? ସେ କ'ଣ ଖୋଜିଲେ?
ମୁଇଁ ଗଲି, ମୋର ଗୋଟେ ମୋ ରାସନ କାର୍ଡ଼ଟା ଚେଞ୍ଜ ହେବ, ମାନେ ବୟସଟା ଭୁଲ ହେଇଯାଇଛି, ଚେଞ୍ଜ ହେବ।
ହଁ,
ମୁଁ ଗଲି ସାଇନ୍ କରିବା ପାଇଁ। ମୁଁ ଗଲି, ସେଠୁ ତାଙ୍କ ସ୍ୱାମୀ ଥିଲେ, ସେ ଡାକିଦେଲେ, କହିଲେ ସାଇନ୍ କରିଦିଅ। କ'ଣ ସାଇନ୍ କରିବ? ଆଧାର କାର୍ଡ଼ ନୂଆ କରିବା ପାଇଁ।
ତ ଆପଣ କେଉଁଠିକି ଯାଇଥିଲେ?
ତାଙ୍କ ଘରକୁ ଯାଇଥିଲି।
ସେ ଆସୁନାହାନ୍ତି କି ଯେଉଁ ପଞ୍ଚାୟତ?
ନାଇଁ, ପଞ୍ଚାୟତକୁ ଆସିଥିଲି 2 ଦିନ 3 ଦିନ ଫେରିଲି। ଲାଷ୍ଟ ଦିନ ଆଧାର କାର୍ଡ଼ ନାଚ ମାଗିଲା ସରପଞ୍ଚ ମାଗିଲା।
ଆଧାର କାର୍ଡ଼ ସାଇନ୍ ପାଇଁ 200 ଟଙ୍କା କିଏ ମାଗିଲେ? ସରପଞ୍ଚ। ଆଉ ଲୋକଙ୍କ ପାଇଁ ଯୋଜନା ଯେଉଁ ଆସୁଛି ସବୁ କାମ ହେଉଛି?
ଯୋଜନା ପଇସା ସେ ଡାଇଭର୍ଟ କରିନା ସବୁ ତାଙ୍କ ଗାଁକୁ ନେଉଛି।
ରାସ୍ତାଘାଟ, ପାଣି, ଘର ଦ୍ୱାର ସବୁ ଯେଉଁ ଆବାସ ଯୋଜନା ଆସୁଛି ସବୁ ଦିଆଯାଉଛି ଠିକ୍ ନା ପଇସା ଖାଇ ନେଉଛନ୍ତି?
ଆମ ଦେଖନ୍ତୁ ସାର୍, ଆମର ନାଇଁ, ଆସିଥିଲା ଲାଟିନ୍, କଣିହାଁ ଗାଁକୁ ଲାଟିନ୍ ଆସିଲା। କଣିହାଁ ଗାଁରେ ମଣିଷ ନାହାନ୍ତି। ଲାଟିନ୍ ଗୋଟେ 2000 ଟଙ୍କା ପାଇଲା, ତାକୁ ଲାଟିନ୍ ଦେଲା। ଆମେ ତ ପଇସା ଦେବୁନି, ଗଭର୍ଣ୍ଣମେଣ୍ଟରୁ ଜିନିଷଟା ଆସୁଛି, ଆମେ ଗଭର୍ଣ୍ଣମେଣ୍ଟରୁ ପାଇବୁ। 200 ଟଙ୍କା ଯୋଉ 2000 ଟଙ୍କା ଦେଲେ ସେ ଲାଟିନ୍ ଦେବ।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କଣିହାଁ ପଞ୍ଚାୟତର ସରପଞ୍ଚ ଯେ ଲାଟିନ୍ ପାଇଁ 2000 ଟଙ୍କା ଲାଞ୍ଚ ମାଗୁଛନ୍ତି ଏବଂ ଆଧାର କାର୍ଡ଼ ପାଇଁ ଦସ୍ତଖତ କରିବା ପରେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ 200 ଟଙ୍କା ଲାଞ୍ଚ ମାଗୁଥିଲେ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି। କ'ଣ ଆପଣ କହିବେ କଣିହାଁ ପଞ୍ଚାୟତ
ମୋ ଗାଁ, ମୋ ନାଁ ଜଣା ପଡୁଛି। ମୋ ଗାଁ ତେଲକବଡ଼ା। ମୋ ଗାଁକୁ ସାରା ଡ୍ରେନ୍ ଯାଇଥିଲା। ମୋ ଡ୍ରେନ୍ ଯୋଉ କସମୁଣ୍ଡା ଡାଇଭର୍ସ କରିଦେଲେ, ଏଠିକି ନେଇକିରି ମୋ ଗାଁରୁ କ୍ୟାନସଲ୍ କଲେ।
କ'ଣ ପାଇଁ କଲେ?
ସାର୍ ଲାଞ୍ଚ ସେମାନେ ଖାଇବା ପାଇଁ। ଆଉ ସରପଞ୍ଚ ମାନେ, ସରପଞ୍ଚ ସାର୍ ଆମର ଧରିକିରି ଗଲେ ଏଠି ମୋ ଗାଁରୁ କାଟିକିରି।
କିଏ ମାଗିଲା?
ଆଉ
ପଞ୍ଚାୟତ କିଏ ମାଗିଲେ? ତମେ ଅଫିସରକୁ ଦେଖା କଲନି, ପିଓଙ୍କୁ ଦେଖା କଲନି?
ପଞ୍ଚାୟତରୁ ସାର୍ ନେଲେ। ନାଇଁ ସାର୍, ମୁଁ ସାର୍ ଜଣେ ୱାର୍ଡ଼ ମେମ୍ବର, ମୁଁ ତ ସାର୍ ୱାର୍ଡ଼ ମେମ୍ବର।
ପିଓଙ୍କୁ କହିଲନି?
ପିଓଙ୍କୁ ସାର୍ କହିଲେ, ପିଓ ତ ପିଓ ସରପଞ୍ଚ ସାର୍ ସାମିଲ ହେଇକି ନା କାଢ଼ିକି, ପିଓ ସାର୍ ସରପଞ୍ଚ ସାର୍ ସବୁ ସାମିଲ ହେଇକି ଆମ ଗାଁ ଡ୍ରେନ୍ ନେଇଛି କଂସାମୁଣ୍ଡାକୁ କମ୍ପ୍ରମାଇଜ କରିକି ଏଟା।
ଆପଣ ସିଧାସଳଖ ଦେଖୁଥିଲେ କଣିହାଁ ପଞ୍ଚାୟତର ବିକାଶର ଚିତ୍ର। ବିକାଶର ଚିତ୍ର ଆପଣ ଲୋକମାନଙ୍କ ଯୋଜନା, ଲୋକମାନଙ୍କ ପ୍ରତିକ୍ରିୟା, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ଏଠି ପଞ୍ଚାୟତର ବିକାଶ କେମିତି ହେଉଛି, ପ୍ରତ୍ୟେକ ଯୋଜନାକୁ ଡାଇଭର୍ଟ କରିଦିଆହେଉଛି, ଯୋଜନା ପାଇଁ ସରକାର ଯୋଜନାକୁ କେମିତି ଆତ୍ମସାତ କରାଯାଉଛି, ଆପଣ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ। ଅନୁଗୁଳରୁ ଦିଲୀପ କୁମାର ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।